ଜ୍ୱର ହେଉଛି? ହଁ ତ ଭାଇ, ଦେଖ, ଆମ ହିମିର ଜ୍ୱର ହେଉଛି। ମାନେ ସମସ୍ତଙ୍କର ପୁରା ଦେହ ଖରାପ। ସେଦିନ ଭୁବନେଶ୍ୱରରେ ଭିଜି ଭିଜି ଆସିଲା ବେଳେ ଫାଷ୍ଟ ମୋର ହେଲା। 4 ଦିନ ହେଲାଣି ଜ୍ୱର ଭଲ ହେଉନି, ଯେତେ ମେଡ଼ିସିନ ଖାଇଲେ ବି ମୋ ଦେହ ଭଲ ହେଉନି। ଏବେ ୟାର ବି ଦେଖ, ନାକରୁ ପାଣି ବାହାରୁଛି, ଓଠ ଦେଖ ତାର, ଆଖି ମାନେ କାନ୍ଦୁଛି, କିଛି କହିପାରୁନି। ପଟି ବର୍ଷା ତାର ପଟି ଲଗେଇଛି। ସେ ବାଥରୁମ୍ ଯାଇଛି, ଗାଧଉଛି। ଏବେ ଆସିଲେ ମେଡ଼ିକାଲ ଯିବୁ ତାକୁ ନେଇକି। ଆଉ ମାନେ ଭାଗ୍ୟକୁ ଦେଖ ଭାଇ, ମୋ ଗାଡ଼ିର ବେଲ୍ଟ ବି ଛିଡ଼ିଗଲା, ମାନେ ଏତେ କମ୍ କିଲୋମିଟରରୁ। ସେ ଗାଡ଼ି ବି ଏଇନା ମାନେ ଟୋ କରିକି ନେଇକି ଯିବାକୁ ପଡ଼ିବ ପୁଣି ସର୍ଭିସ୍ ସେଣ୍ଟର ଭୁବନେଶ୍ୱରକୁ, ନହେଲେ ନାହିଁ କ'ଣ କେମିତି ନେଇକି ଯିବା, ସେଟା ବି ଗୋଟେ ଟେନସନ୍। ମାନେ ୟାର ଜ୍ୱର ହେଉଛି ମାନେ। ଝିଅ, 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 ସେ କେମିତି ଉଣ୍ଡୁଛି ଦେଖୁନ କ୍ୟାମେରାକୁ ଖାଲି। ଝିଅ, ଝିଅ, ତାର କାଲିଠୁ ଜ୍ୱର ହେଲାଣି। ମାନେ ଏମିତି ଗୋଟେ ଝାଟିଆ ଡ୍ୟୁଟି କରିଛି। ମୁଁ ସମସ୍ତଙ୍କୁ ଭାଇ କହିଦେଉଛି, କେହି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଡ୍ୟୁଟି କରନି। ମୁଁ ଏଠି କାମ କରୁଛି ଭାଇ, 4 ଦିନ ହେଲାଣି, ମାନେ ସାଲେରୀ ଆସିନି। କାହାର ସାଲେରୀ ଆସିନି 4 ଦିନ ହେଲାଣି? ନା ସାଲେରୀ ଆସୁଛି, ନା ତୁମକୁ ଛୁଟି ଦେବେ। ମୋତେ ଜ୍ୱରରେ ଜ୍ୱରରେ ବି ଭାଇ କାମ କରାଉଛନ୍ତି। ମାନେ କ'ଣ କହିବି ମୁଁ ବୁଝିପାରୁନି। ଖାଲି କାମ କରେ, ସାଲେରୀ ଦେବାର ନାହିଁ। ସେଇଥିପାଇଁ କହୁଛି, ପ୍ରାଇଭେଟ୍ କମ୍ପାନୀରେ ଭାଇ କେହି ବି ଡ୍ୟୁଟି କରିବନି। କେହି ବି କେବେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନି। ଆଇଦର କିଛି ମାନେ ନିଜେ ବିଜନେସ୍ ଫିଜନେସ୍ କର କି ଯାଇକି ଜୋମାଟୋ ସ୍ୱିଗି କର ପଛେ, ପ୍ରାଇଭେଟ୍ କମ୍ପାନୀରେ ଭାଇ କିଛି କାମ ଫାମ ମାନେ ତୁମକୁ କାମ କରେଇ କରେଇ ମାରିଦେବେ ପଛେ, ସାଲେରୀ କଥା କହିଲାଠୁ ଆର ମାସରେ ତା ଆର ମାସରେ ଖାଲି ଏମିତି କରେ। ଭାଗ୍ୟକୁ ଭାଇ ଗାଡ଼ିର ବେଲ୍ଟଟା ମୋର ପୁଣି ଛିଡ଼ିଗଲା। ମାନେ ନା ଘରେ ଗୋଟେ ହେଲା ଆଉ ଗାଡ଼ି ନାହିଁ ୟାକୁ ନେଇକି ଯିବା ପାଇଁ ମେଡ଼ିକାଲ। କାଲି ନଥିଲା, ଏମାନେ ପୁଣି ଯାଇଛନ୍ତି, ବସ୍ରେ ଯାଇଛନ୍ତି ମେଡ଼ିକାଲ। ଡକ୍ଟର ପୁଣି ନଥିଲେ କାଲି। ଆଜି ଏଇନା ଯିବୁ ଆଉଥରେ। ଗୋଟେ ସାଙ୍ଗଟାକୁ କହିଛି ତା ସ୍କୁଟିଟା ଦେବ। ସ୍କୁଟିଟା ଦେଲେ, ତାର ବି ସେଇ ଇଲେକ୍ଟ୍ରିକ୍ ସ୍କୁଟିଟା, ତାକୁ ନେଇକି ଯିବୁ ମେଡ଼ିକାଲ। ଦେଖୁନ ତା ଆଖିକି ଦେଖୁନ କେମିତି ମାନେ ଲୁହ ଲୁହ ଦେଖାଯାଉଛି ଆଖିଟା। ହିମିର ମେଡ଼ିସିନ ଯାଇକି ହସ୍ପିଟାଲରୁ ନେଇକି ଆସା ହେଲା। ହିମି ଏଇନା ଶୋଇଛି। ମେଡ଼ିସିନ ଖାଇଲା ପରେ ଟିକେ ତାକୁ ଭଲ ଲାଗୁଛି। ଭଲ ଲାଗୁଛି? ହଁ, ଭଲ ଲାଗୁଛି ଟିକେ। ତାର 2ଟା ମେଡ଼ିସିନ ଆସିଛି। ଏ ମେଡ଼ିସିନ ବାହାରୁ ଆଣିବାକୁ ପଡ଼ିଲା, ହସ୍ପିଟାଲରେ ମିଳୁନି। ପାରାସିଟାମଲର ଗୋଟେ ଏଇଟା ଲେଖା ହେଇଛି 15 ଡ୍ରପ୍। ଡକ୍ଟର ମାନେ ସିଏ କହିଲେ 15 ଡ୍ରପ୍, କିନ୍ତୁ ଏଇଟାକୁ 10ଟା କି 12ଟା ଡ୍ରପ୍ ଦେବ ଠିକ୍, ବେଶୀ ଦେବା କଥା ନୁହଁ ପ୍ରକୃତରେ ପାରାସିଟାମଲ। ଆଉ ଏଇଟା ଦିନକୁ 24ଟା ଡ୍ରପ୍, 3 ଥର, ସକାଳେ, ଦ୍ୱିପହରେ, ରାତିରେ। ଏଇଟା ଦେବ। ଯଦି ମାନେ କିଛି ମାନେ ଅବାଗିଆ ଲାଗିଲା ତାକୁ, ବାନ୍ତି ଫାନ୍ତି କଲା, ତାହେଲେ ଆଉ ଦେବନି। ଏଇଟା ଖାଲି ଇନଫେକ୍ସନ୍ ହେବା ପାଇଁ। ଆଉ ଏଇଟା ତ ଜ୍ୱର ପାଇଁ। ଯଦି ଜ୍ୱର ଆସିଲା ମାନେ ଦେହରେ, ତାହେଲେ ଏଇଟା ଦେବ। ଆଉ ମାନେ 6 ml ଦେଲା ପରେ, 0.6 ml ଦେଲା ପରେ 8 ଘଣ୍ଟା ପରେ ଯାଇକି ଦେବ।
କୁହ, ଖାଇବି।
ଆଡ଼ଉନ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲ? ଏଥିରୁ ଗୋଟେ ଖାଅ, ସେଇଥିରୁ ଗୋଟେ, ଏଇଥିରୁ ଗୋଟେ। ଏଇ ଦୁଇଟା ବି ସେମ୍। ଏଇଟା ମୋ ପାଇଁ ଆଣିଛି, ଏ ଦୁଇଟା ଯାକ 2 ଦିନର। ଏଇଟା ତମର।
ହେବି ନା।
ସେଥିରୁ ଗୋଟେ, ଏଥିରୁ ଗୋଟେ ଖାଉନ।
ପାଣି ଟିକେ ଆଣୁନ।
ପାଣି ଥିଲା ବା, ଆଣିଥିଲି ଏବେ।
ସେମ୍ ସେମ୍ କିରେ?
ମୁଁ ଟିକେ ଆଣିଦବ ପାଣି। ହଁ, ସମସ୍ତେ ପୁରା ଘରେ ଜ୍ୱର ହେଇଯାଇଛି କାଳିକା। ହଁ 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 ହଁ।